ମଙ୍ଗଳ, ବୁଧ, ଏ ଗୁରୁବାରଟାରେ ମୋ ଝିଅଟା କାହିଁକି ଟାଉକା ବିଲେଇ ଭଳିଆ ହଉଛି? ଏ ମା ସାକ୍ଷୀ, ସାକ୍ଷୀ ଲୋ, ଏଠି କାହାକୁ ଅନେଇଛୁ? କି ଆସିବ କି?
ପାଟି କରନି, ଚୁପଚାପ ବସ।
ତତେ ଡରିକି ଛି, ମୋ ଦେହରେ କଣ ପୋକ ପଡିଛି? ଛି।
ତମ ଭଳିଆ ବାପ ପାଖରୁ ମୋ ଭଳିଆ ଝିଅ ଜନ୍ମ ହବାର ନଥିଲା।
ତୋର ପ୍ରବଳ ଦୋଷ।
ମୋରି ଆଗରେ ରିୟା, ପ୍ରିୟା, ଅଚିତା, ବର୍ଷା ସମସ୍ତେ ହିରୋଇନ ହେଇଗଲେ, ହେଲେ ମୁଁ ହେଇପାରିଲି।
ଇଲୋ ମା, ଇଲୋ ତାଙ୍କର ଥିଲା, ସେ ହେଲେ।
କଣଟା ତାଙ୍କର ଥିଲା ମୋର ନାହିଁ? ଟିଭି ଦେଖିଲେ ମୋର କଣ ନାହିଁ କଣ ହେଇଯାଉଛି, ଆଉ ସିନେମା ପୋଷ୍ଟର ଦେଖିଲେ ମୋ ଦେହ ଶୀତାଇ ଉଠୁଛି।
ଆଉ ଉଠା ନା, ଟିକେ ଦାବି ଦେ। କାଷ୍ଟିଂ କାଉଚୁ ଆଉ ଏ ଚିଟଫଣ୍ଡ କେସରେ କେଡ଼େ କେଡ଼େ ଡାଇରେକ୍ଟର ପ୍ରଡ୍ୟୁସର ଯାଇକି ଜେଲ ଭିତରେ ମଶା ମାରୁଛନ୍ତି। ତୁ କି ସିନେମା କରିବୁ, ହିରୋଇନ ହବୁ? ଇଲୋ ମା, ଏ ମା, ଇଏ ବା କିଏ?
ଯୋଗଗୁରୁ।
ଗୋଜଗୁରୁ?
ନାଇଁ ନାଇଁ, ଯୋଗଗୁରୁ। ମତେ ଯୋଗ ଶିଖେଇବେ, ମୁଁ ସ୍ଲିମ୍ ହେବି।
ଓହୋ।
ଜିନିଷ କଣ?
ଓଇ ଡବଲ ବା, ତୋ ନାଁ କଣ?
ମୋ ନାମ ଯୋଗଗୁରୁ ଶ୍ରୀ ଶ୍ରୀ କାମଦେବ।
ହଁ। ତୋର ପ୍ରବଳ ଦୋଷ। ଆଚ୍ଛା, ତୁମ ପିତୃଦତ୍ତ ନାମଟି କଣ?
ମାତାଲ।
ବାସ୍, ମୁଁ ଶୁଣ୍ଡି, ମୋ ଝିଅ ସାକ୍ଷୀ, ତୁ ଆସି ଯୋଉଠି ମାତାଲ, ଶୁଣ୍ଡିର ସାକ୍ଷୀ ମାତାଲ। ବାସ୍, ଏଥର ତ ଆଉ ମୋର ଆଉ କିଛି ଅସୁବିଧା ନାହିଁ। ମୋ ଝିଅ ତ ଏକାଥରେ।
ନାଇଁ ନାଇଁ, ସେସବୁ ମୁଁ ଗ୍ରହଣ କରେନି। ଯଦି ପାରୁଛ ଗୋଟାଏ ଗ୍ଲାସ ଉଷୁମ ଦୁଧ ସଂଗ୍ରହ କଲେ ଅତି ଉତ୍ତମ ହେବ।
ମେନ୍ ଖାଦ୍ୟ ଧରିଛୁ ଆଉ ଉଷୁମ ଦୁଗ୍ଧ। ବାহ, ହଁ, ସେଥିପାଇଁ ମତେ ବଜାରକୁ ଯିବାକୁ ପଡିବ ବାବା।
ଜିନିଷ କଣ?
ଏଥର କାମ ଆରମ୍ଭ କରନ୍ତୁ ନା।
ହଁ, ପ୍ରଥମେ ଆରମ୍ଭ କରିବା ଅଲମ ବିଲମ୍ବରୁ, ଦ୍ୱିତୀୟରେ ହାତ ମାରିବା। ଏହା ଏକ ଯୋଗ ବେବି, ଏହା ଦ୍ୱାରା ଶରୀର ରକ୍ତ ସଞ୍ଚାଳନ ଠିକ ଢଙ୍ଗରେ ହୁଏ। ଦେଖ, ମୁଁ ଆଗ କରୁଛି, ତାପରେ ତୁମ୍ଭେ କରିବ। ଦେଖିଲେ ତ ବେବି, ଏଥର ତୁମ୍ଭେ କର। ସେମିତି ନୁହଁ, ନା, ରୁହ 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 ରୁହ, ନିଅ, ଭିତରକୁ ନିଅ, ଆଉ ଟିକେ ନିଅ, ଆ ଆ ନେଲ, ରଖ ରଖ, ଛାଡ଼, ଧୀରେ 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 ଧୀରେ, ଆଉ ଥରେ ନିଅ, ଆଉ ଟିକେ ଭିତରକୁ, ଆଉ ଟିକେ, ଆଉ ଟିକେ, ହଁ ହଁ ହଁ, ରଖ ରଖ, ଛାଡ଼, ଧୀରେ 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 ଧୀରେ। କେମିତି ଲାଗୁଛି?
ଭଲ ଯେ, ଟିକେ କଷ୍ଟ ଲାଗୁଛି।
ହଁ, ପ୍ରଥମେ ପ୍ରଥମେ କଷ୍ଟ ଲାଗିବ, ପୁରୁଣା ହେଲା ପରେ ତ ତମେ ଖାଲି ଘାଏ ଘାଏ କି ନବ। ତାପରେ ତମକୁ ଏମିତି ମଜା ଲାଗିବ, ତମେ କହିବ ବାବା ତମ ଜିନିଷ କଣ।
ମୁଁ ସ୍ଲିମ୍ ହେବି ତ? ହିରୋଇନ ହେବି ତ?
ହେ, ଜିନିଷରେ ହାତ ମାରିଛି ମାନେ କରିକି ଛାଡ଼ିବି ନା। ତମେ ପ୍ରଥମେ ଏଇଟାକୁ ପ୍ରାକ୍ଟିସ କର, ତାପରେ ତମ ପେଟ ଛାତି ସବୁ ସମାନ କରିଦେବି।
ବାବା।
ଓ।